ଶୁଣ ଶୁଣ ସୁଜ୍ଞଜନ, ଶୁଣ ଦେଇ ମନ। ଶୁଣ ଶୁଣ ସୁଜ୍ଞଜନ, ଶୁଣ ଦେଇ ମନ। ବିଷ୍ଣୁପ୍ରିୟା ଜନ୍ମଲୀଳା ବିଷ୍ଣୁପ୍ରିୟା ଜନ୍ମଲୀଳା ନବଦ୍ୱୀପେ ସନାତନ ବୋଲି ଜଣେ ରାଜପଣ୍ଡିତ ଥିଲେ, ଯିଏକି ଜାତିରେ ଥିଲେ ବ୍ରାହ୍ମଣ ଏବଂ ତାଙ୍କର ପତ୍ନୀ ଥିଲେ, ତାଙ୍କର ପତ୍ନୀଙ୍କର ନାମ ଥିଲା ଦେବୀ ମହାମାୟା, ଯିଏକି ସତ୍ୟ, ଶାନ୍ତି, ଦୟା, କ୍ଷମା ଏହି ଚାରିଟା ଜିନିଷକୁ ନିଜର ଧର୍ମ ବୋଲିକରି ସେ ସଦାସର୍ବଦା ତାଙ୍କର ପତିଙ୍କର ଆଜ୍ଞାକୁ ପାଳନ କରିକରି ସେ ସେଇ ନବଦ୍ୱୀପରେ ଚଲୁଥିଲେ। ବୋଲ ଭାଇ ପ୍ରେମ ସେ। ଧନ ଧାନ୍ୟ ପରିପୂର୍ଣ୍ଣ।
ସନାତନ ମିଶ୍ରବରଙ୍କର ଭୁବନରେ ଅଚାଳ ଚଳା ସମ୍ପତ୍ତି ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ କୋଳରେ କୌଣସି ସନ୍ତାନ ବା ସନ୍ତତି ନଥିଲେ। କିନ୍ତୁ ସେ ସଦାସର୍ବଦା ଧର୍ମ କାର୍ଯ୍ୟରେ ଲିପ୍ତ ଥିଲେ। ତାଙ୍କର ଯେତିକି ଧନ ସମ୍ପତ୍ତି ଥିଲା, ଯଥାସମ୍ଭବ ସେ ଦୁଃଖୀ ଦରିଦ୍ର ରଙ୍କିମାନଙ୍କୁ ନୀତି ପ୍ରତି ସେ ଦାନ କରୁଥିଲେ। ଏବଂ ତାଙ୍କର ପତ୍ନୀ ମହାମାୟା, ଯିଏକି ଅତ୍ୟନ୍ତ ଧର୍ମପ୍ରାଣା ଥିଲେ, ସେ କ'ଣ କରୁଥିଲେ? ପ୍ରତିଦିନ ସକାଳରୁ ସ୍ନାନ ସାରିଣ, ପ୍ରତିଦିନ ପ୍ରଭାତରୁ ସ୍ନାନ ସାରିଣ, ପ୍ରତିଦିନ ପ୍ରଭାତରୁ ସ୍ନାନ ସାରିଣ, ପ୍ରତିଦିନ ପ୍ରଭାତରୁ ସ୍ନାନ ସାରିଣ, ତୁଳସୀ ମୂଳରେ ନୀତି, ତୁଳସୀ ମୂଳରେ ନୀତି ଜ୍ୟୋତି ଜଳଦାନ। ନୀତି ପ୍ରତିଦିନ ପ୍ରଭାତରୁ ଦେବୀ ମହାମାୟା ସ୍ନାନ ପୂର୍ବକ ତୁଳସୀ ବୃକ୍ଷ ମୂଳରେ ଜଳ ଅର୍ପଣ କରିକରି ପ୍ରାର୍ଥନା କରୁଥିଲେ। ଯେତିକି ଯାବତୀୟ ଧର୍ମ କାର୍ଯ୍ୟ ସେ କରୁଥିଲେ, ଆହୁରି ପୁତ୍ର ସନ୍ତାନ ପାଇବା ପାଇଁ ସେ ଭଗବାନଙ୍କୁ ସଦା ସର୍ବଦା ବିନମ୍ର ଭାବରେ ସେ ପ୍ରାର୍ଥନା କରୁଥିଲେ। ନୀତିଦିନ ବାଳକଙ୍କୁ ଦିଅନ୍ତି ଭୋଜନ, କହେ ଦାସ ଦୀନହୀନ ଅଜ୍ଞାନ, କହେ ଦାସ ଦୀନହୀନ ଅଜ୍ଞାନ। ସଦା ସର୍ବଦା ଭକ୍ତି ଭାବରେ ସେ ଛୋଟ ଛୋଟ ବାଳ ଗୋପାଳଙ୍କୁ ନୀତି ପ୍ରତିଦିନ ସେ ଭୋଜନ ଦେଇକରି ପ୍ରାର୍ଥନା କରୁଥାନ୍ତି, ସ୍ତୁତି କରୁଥାନ୍ତି, ହେ ନାରାୟଣ, ହେ ଲକ୍ଷ୍ମୀ ନାରାୟଣ, ହେ ଭଗବାନ, ଆମକୁ ଏହି ଅପୁତ୍ରୀ ଦୋଷରୁ ପାରି କର ଏବଂ ପୁତ୍ର କିମ୍ବା ପୁତ୍ରୀ ଯେକୌଣସି ଗୋଟେ ସନ୍ତାନ ସନ୍ତତି।